ନମସ୍କାର, ନିର୍ମାଣ ଲାଇଭ୍କି ସ୍ୱାଗତ କରୁଛି ମୁଁ ରାଜେଶ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଙ୍ଗନବାଡ଼ି ସେବା ହେଉଛି ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହା ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ରାଜ୍ୟ ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଏହି ଯୋଜନାରେ ସମସ୍ତ ପ୍ରକାର ଯତ୍ନ ନିଆଯିବା ସହିତ ସାରା ରାଜ୍ୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା, କିଶୋରୀ ବାଳିକା ଓ ଶିଶୁମାନଙ୍କର ଉପଯୁକ୍ତ ମାନସିକ, ଶାରୀରିକ ଏବଂ ସାମାଜିକ ବିକାଶ ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ରହିଛି ପ୍ରମୁଖ ଭୂମିକା। ତେବେ ଆମ ପ୍ରତିନିଧି ବିଜୟ ପହଞ୍ଚିଥିଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନ ନାହାଙ୍ଗ ପଞ୍ଚାୟତର ଗୌଡ଼ଗୋପ ଅଙ୍ଗନବାଡ଼ି କେନ୍ଦ୍ରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ନିର୍ମାଣ ଲାଇଭକୁ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ସ୍ଥିତ ଗୌଡ଼ଗୋପ ମେନ୍ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠାରେ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏଠାରେ ପିଲାମାନଙ୍କୁ ଠିକ୍ ସମୟରେ ଖାଦ୍ୟପେୟ ଦିଆଯାଏ, ପିଲାମାନଙ୍କ ଯତ୍ନ ନିଆଯାଏ। ତେଣୁ ଆସନ୍ତୁ ପଚାରି ବୁଝିବା ପିଲାମାନେ କିପରି ଭାବରେ ସେଠାରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଆସନ୍ତୁ।
ଆମେ ଖେଳିବା, ଆସ ଆମେ ଖେଳିବା,
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା,
ଦୁଇ ହାତ ଟେକିବା,
ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା,
ଟେକି ଆମେ ଆକାଶକୁ ଦେଖିବା।
ଦୁଇ ହାତ ଟେକି।
କ'ଣ ବର୍ଷା, ତମେ ଅଙ୍ଗନବାଡ଼ି ସବୁଦିନ ଆସୁଛ? ଅଙ୍ଗନବାଡ଼ି କ'ଣ ଖାଉଛ? ଭାତ ଅଣ୍ଡା। ଆଉ ଦିଦି ତମକୁ ଭଲ ପାଠ ପଢ଼ଉଛନ୍ତି? ଭଲ।
ଦେବା ନବାଇ,
ଗୋଡ଼ ଆଙ୍ଗୁଠି ମୁଠାଇ,
ଗୋଡ଼ ଆଙ୍ଗୁଠି ମୁଠାଇ,
ଗୋଡ଼ ଆଙ୍ଗୁଠି ମୁଠାଇ,
ଗୋଡ଼ ଆଙ୍ଗୁଠି ମୁଠାଇ,
ଆଣ୍ଠୁରେ ମୁଣ୍ଡକୁ ଲଗାଇ,
ଆଣ୍ଠୁରେ ମୁଣ୍ଡକୁ ଲଗାଇ,
ଆମେ ଚକା ପକାଇ,
ଆମେ ଚେକା ପକାଇ,
ଆମେ ଚକା ପକାଇ,
ଆମେ ଚେକା ପକାଇ,
ପାଠ ପଢି ବସିବା।
ପରିଚୟ?
ଗୀତାଞ୍ଜଳି ଦାସ।
ଆପଣ ଅଙ୍ଗନବାଡ଼ିରେ କ'ଣ ଅଛନ୍ତି?
ସହକାରୀ।
ସହାୟିକା। ଆଉ ପିଲା କେତେବେଳେ ଆସୁଛନ୍ତି?
9ଟାରେ।
9ଟାରେ ଏଠି ଆସି ପିଲାଙ୍କୁ ପହଞ୍ଚଉଛନ୍ତି?
ହଁ।
ପ୍ରତ୍ୟେକ ପିଲାଙ୍କ ଘରୁ ନେଇକି ଆସୁଛନ୍ତି ପିଲାଙ୍କୁ?
ପିଲାଙ୍କୁ ଘରୁ ଆଣୁଛି, ଘରେ ନେଇ ଛାଡ଼ୁଛି, ଆଉ ତାଙ୍କୁ ଏଠି ଛାଡ଼ିକି ରୋଷେଇବାସ କରୁଛି, ହାତ ଧୋଇ ଦେଉଛି, ଆଉ ତାଙ୍କ ଦରକାର ନେଉଛି।
ପିଲା ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି ଏଠାରେ?
ହଁ।
ଆଉ ପିଲା କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ ଖାଦ୍ୟ ରୋଷେଇ କରୁଛନ୍ତି?
ସୋମବାର ଭାତ ଡାଲମା, ଆଉ ସବୁଦିନ ଅଣ୍ଡା ଭାତ ଆଉ।
ସୋମବାର ଭାତ ଡାଲମା, ଅନ୍ୟ ଦିନ ଅଣ୍ଡା ଭାତ।
ଅଣ୍ଡା ଭାତ।
ପିଲା ହାତ ଦ୍ୱାରା ହାତ ଧୋଇକି ପରିଷ୍କାର ରହୁଛନ୍ତି ତ ସବୁବେଳେ?
ହଁ, ହାତ ଧୋଇ ଦେଉଛି ତାଙ୍କୁ, ସବୁଦିନ ଖାଇବା ଦେଇକି ସବୁ ଘରେ ନେଇକି ତାଙ୍କୁ ସବୁ ଛାଡ଼ୁଛି।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
25 ବର୍ଷ ହେଲାଣି।
ପରିଚୟ?
ମୋ ନାଁ ପାର୍ବତୀ ବେହେରା।
ପାର୍ବତୀ ବେହେରା, କୋଉଠୁ ଆସିଛନ୍ତି? ଗୌଡ଼ଗୋପ। ଆପଣ ଯେଉଁ ଆସିଛନ୍ତି ଛୋଟ ନାତିଟିକି ନେଇକି, କ'ଣ ନାତୁଣୀ ନେଇକି ଆସିଛନ୍ତି ଅଙ୍ଗନବାଡ଼ି? ଅଙ୍ଗନବାଡ଼ି କ'ଣ ଠିକ୍ ଠାକ୍ ପାଠ ପଢ଼ା ହେଉଛି?
ହଁ, ଠିକ୍ ଠାକ୍, ଦିଦି ପଢ଼ଉଛନ୍ତି।
ଦିଦି ପଢ଼ଉଛନ୍ତି। ଆପଣ ଅଙ୍ଗନବାଡ଼ିରେ ପିଲାଙ୍କୁ କ'ଣ ସବୁ ଖାଦ୍ୟ ଦିଆହେଉଛି?
ସୋମବାର ଭାତ ଡାଲମା ଦିଆହେଉଛି, ଆଉ ଡେଲି ପ୍ରତି ଡେଲି ଅଣ୍ଡା ଭାତ ଦିଆହେଉଛି ଆଉ।
ସୋମବାର ଭାତ ଡାଲମା, ପ୍ରତି ଡେଲି ଅଣ୍ଡା ଭାତ ଦିଆହେଉଛି।
ଅଣ୍ଡା ଭାତ
ପିଲାଟି ଠିକ୍ ଭାବରେ ପାଠ ପଢ଼ୁଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ପିଲା ଠିକ୍ ଭାବରେ ପଢ଼ୁଛନ୍ତି, ଦିଦି ପଢ଼ଉଛନ୍ତି ଭଲ।
ଦିଦି ପଢ଼ଉଛନ୍ତି। ଆପଣ କେତେଟାରେ ଆଣିକି ପିଲାଙ୍କୁ ଛାଡ଼ୁଛନ୍ତି?
ଆମେ ଆଣିକି 9ଟାରେ ଛାଡ଼ୁଛୁ ଆଉ।
ସକାଳ 9ଟାରେ ଛାଡ଼ୁଛନ୍ତି।
ଆସ ଆମେ ଖେଳିବା,
ଆସ ଆମେ ଖେଳିବା,
ଆସ ଆମେ ଖେଳିବା,
ଆସ ଆମେ ଖେଳିବା,
କାନ୍ଧ ଆମ ଛୁଇଁବା,
କାନ୍ଧ ଆମେ ଛୁଇଁବା,
କାନ୍ଧ ଆମ ଛୁଇଁବା,
କାନ୍ଧ ଆମେ ଛୁଇଁବା,
ଉପରକୁ ଡେଇଁବା,
ଉପରକୁ ଡେଇଁବା,
ଉପରକୁ ଡେଇଁବା,
ଉପରକୁ ଡେଇଁବା।
ମୁଁ ଶରତ କୁମାର ସାମଲ, ଘର ଗୌରବ।
ଆପଣ ଅଙ୍ଗନବାଡ଼ି ନାତି ନେଇକି ଆସିଥିଲେ?
ହଁ।
ଏଠି କ'ଣ ଠିକ୍ ସେ ନାତି ପାଠ ପଢ଼ୁଛି ତ?
ହଁ, ଠିକ୍ ପାଠ ପଢ଼ୁଛି।
ଆଉ କ'ଣ ସବୁ ନାତି ଖାଉଛି?
ସୋମବାର ଭାତ ଡାଲମା, ଆଉ ସବୁଦିନ ଅଣ୍ଡା ଭାତ।
ସୋମବାର ଭାତ ଡାଲମା, ଅନ୍ୟ ଦିନ ଅଣ୍ଡା ଭାତ। ଆଉ ଆପଣଙ୍କ ଅଙ୍ଗନବାଡ଼ି କିଏ ପରିଦର୍ଶନ କରିବା ଆସନ୍ତି କି ଆପଣଙ୍କର?
ହଁ, ଆମ ନାଁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ନାନା ବାବୁ, ଆଉ ସେ ସବୁ ସପ୍ତାହରେ ପରିଦର୍ଶନ କରିବାକୁ ଆସନ୍ତି।
ଆଉ ଆପଣ ଏ ବିଷୟରେ ସରକାରଙ୍କୁ କ'ଣ ଜଣେଇବେ?
ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ପ୍ରତାପ ଜେନାଙ୍କୁ ଧନ୍ୟବାଦ, କାରଣ ସିଏ ଆମ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ନା କ'ଣ? ଦିବ୍ୟା। ତମେ ଅଙ୍ଗନବାଡ଼ି ଆସି ପାଠ ପଢ଼ୁଛ ସବୁଦିନ? କ'ଣ ଖାଉଛ? ଅଣ୍ଡା ଭାତ। ଦିଦି ପାଠ ପଢ଼ଉଛନ୍ତି? ଭଲ ପାଠ ପଢ଼ଉଛନ୍ତି? ଆଉ ତମକୁ ଦିଦି ସବୁ ନାଚ ଶିଖେଇକି ପାଠ ପଢ଼ଉଛନ୍ତି?
ଡାକିଲ। 1, 2, 3, 4, 5, 6। 6 ଯାକେ ଲେଖିଛ। ହଉ, ସୁନା ପିଲା। ଆ, ହର୍ଷଇ, ଦୀର୍ଘଇ। ମୋ ନାଁ ସୁଫଳା ମଣ୍ଡଳ। ମୁଁ ଗୌଡ଼ଗୋପ ଅଙ୍ଗନବାଡ଼ି କର୍ମୀ।
ଆପଣ ଏଠି ଯେଉଁ ପିଲା ପଢ଼ୁଛନ୍ତି, କେତେ ପିଲା ପାଠ ପଢ଼ୁଛନ୍ତି?
ଆମର 35 ପିଲା ମୋ ସେ କେନ୍ଦ୍ରରେ।
ଆଉ ପିଲା ସବୁ କ'ଣ ଖାଦ୍ୟ ଦେଉଛନ୍ତି ଆପଣ?
ପିଲାଙ୍କୁ ସକାଳ ଜଳଖିଆ ଗଜାମୁଗ ଦିଆଯାଏ, ବାଦାମ ଚୁଡ଼ା ଆଉ ବାଦାମ ଲଡ଼ୁ ଦିଆଯାଏ। ତାପରେ ଋତୁକାଳୀନ ଫଳ ବି ଦିଆଯାଏ। ଆଉ ସୋମବାର ଭାତ ଡାଲମା, ଆଉ ସବୁଦିନ ପିଲାଙ୍କୁ ଆମର ଅଣ୍ଡା ଭାତ ଦିଆଯାଏ।
ପିଲା ଆପଣଙ୍କର ସବୁଦିନ ଅଙ୍ଗନବାଡ଼ି ଆସୁଛନ୍ତି ତ?
ଆଜ୍ଞା, ଆମର ସବୁଦିନ ସବୁ ଅଙ୍ଗନବାଡ଼ି ପ୍ରତିଦିନ ଆମର ପିଲା ଆସନ୍ତି। 9ଟା ପୂର୍ବରୁ ଆମେ ସେଣ୍ଟର ଖୋଲୁ, 9ଟା ବେଳେ ପିଲା ଆମ ସହାୟିକା ଯାଇ ପିଲାଙ୍କୁ ନେଇକି ଆସନ୍ତି।
ଆପଣଙ୍କ ପରିଦର୍ଶନ କିଏ ଆସନ୍ତି ଏଠିକି?
ଆମ ପରିଦର୍ଶନରେ ଆମର ସୁପରଭାଇଜର ଆସନ୍ତି, CDP madam ବି ଆସନ୍ତି। ଆମର ନାହାଙ୍ଗ ପଞ୍ଚାୟତ ପ୍ରତିନିଧି ଶ୍ରୀଯୁକ୍ତ ଦେବରଞ୍ଜନ ମହାନ୍ତି ମାନବାବୁ, ସେ ପ୍ରତି ସପ୍ତାହରେ ଆସି ଅଙ୍ଗନବାଡ଼ି ସେଣ୍ଟର ପରିଦର୍ଶନ କରନ୍ତି। କେମିତି ଠିକ୍ ଟାଇମ୍ ସେଣ୍ଟରଟା ଚାଲିଛି କି ନାହିଁ ତାକୁ ପରିଦର୍ଶନ କରନ୍ତି। ପିଲା ଠିକ୍ ଟାଇମ୍ରେ ଖାଉଛନ୍ତି କି ନାହିଁ, କ'ଣ କ'ଣ ପିଲାଙ୍କୁ ଦିଆଯାଉଛି, ତାକୁ ପିଲାମାନଙ୍କୁ ବୁଝନ୍ତି।
ଆପଣ ପିଲାମାନଙ୍କୁ ଯେଉଁ ପାଠ ପଢ଼ାନ୍ତି, ତା ଦେହରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମ ପିଲାଙ୍କୁ ଶାରୀରିକ, ମାନସିକ କେମିତି ବିକାଶ, ବୌଦ୍ଧିକ କେମିତି ବିକାଶ କରାଯିବ, ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ କେମିତି ତାଙ୍କର ପାଠପଢ଼ା ଆରମ୍ଭ କରାଯିବ। ଆମ ଯେଉଁ କହନ୍ତି ପ୍ରାଇମେରୀ, ଯେଉଁ ପ୍ରି ପ୍ରାଇମେରୀ ଯେଉଁଟା କହନ୍ତି, ପ୍ରାକ୍ ବିଦ୍ୟାଳୟ, ସେଇଟା ଆମ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ପିଲାମାନଙ୍କୁ 6 ବର୍ଷ ପୁରିଗଲେ ସେମାନେ